କଟକର କେଉଁଠାରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ କିଭଳି କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଲୋକମାନଙ୍କର ଯିବା ଆସିବା କିଭଳି ଭାବରେ ରହିଛି, କ'ଣ ଦେଖୁଛନ୍ତି ପୁରାପୁରି ଚିତ୍ର ସେଠାରେ?
ନିହାତି ସୁପ୍ରିୟା, ଆପଣ ଯେଉଁଭଳି କହୁଥିଲେ, ଆଜି ହେଉଛି କଟକର ସପ୍ତାହାନ୍ତ ସଟ୍ଡାଉନ୍। ତେବେ ସଟ୍ଡାଉନ୍ରେ ଆଜି ଟିକେ ଭିଡ଼ କୋହଳ ଅଛି। ତଥାପି ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୁଲିସ ମାନେ ଏଇଠି ଯେଉଁ ଆମେ ଅଛୁ କଟକ ଜୋବ୍ରାର ଆନିକଟ ଠାରେ, ତେବେ ପୁଲିସ ପକ୍ଷରୁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରା ଚେକ୍ ପୋଷ୍ଟରେ କଡ଼ାକଡ଼ି ଚେକିଂ ଚାଲିଛି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଅଟକାଯାଉଛି। ସେମାନେ କେଉଁ କାରଣବଶତଃ ଘରୁ ବାହାରୁଛନ୍ତି, କୁଆଡ଼େ ଯାଉଛନ୍ତି, ସମସ୍ତ ଡିଟେଲ୍ସ ଟିକିନିକି ଭାବେ ସେମାନେ ଯାଞ୍ଚ କରୁଛନ୍ତି। ଆଉ ଏବେ ବି ଆମେ ଅଛୁ ଯେଉଁ ଜୋବ୍ରା ଅଞ୍ଚଳରେ, ସେଇଟା ଜଗତପୁରରୁ କଟକକୁ ସଂଯୋଗ କରୁଥିବା ବ୍ରିଜଟି। ସେଇଠୁ ଦିନକୁ ହଜାର ହଜାର ସଂଖ୍ୟକ ଗାଡ଼ି ଏଇ ଜାଗାକୁ ଆସିଥାଏ। ତ ସମସ୍ତ ଗାଡ଼ିକୁ ପୁଲିସ ମାନେ ଭାଇମାନେ ଅଟକାଉଛନ୍ତି, ଅଟକେଇକି ଯାଞ୍ଚ ବି କରୁଛନ୍ତି ଯେ ସେ ଗାଡ଼ି ଗୁଡ଼ାକ କେଉଁଠିକୁ ଯାଉଛି। ଯେହେତୁ ସଟ୍ଡାଉନ୍ ଯାଉଛି, ଯେଉଁମାନେ ଅମାନ୍ୟ ବି ଅଛନ୍ତି ସେମାନେ ବି ବୁଲୁଛନ୍ତି ବୋଲି ଯାହା ସୂଚନା ବି ମିଳୁଥିଲା। ତେବେ ଆମେ ଯଦି କହିପାରିବା, ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଯେଉଁ ଗାଡ଼ି ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିପାରିବ, ଯେ 7ଟାରୁ 11ଟା ପର୍ଯ୍ୟନ୍ତ ଯେଉଁମାନେ ଆସିକିନା ନିଜ ଜିନିଷପତ୍ର କିଣିପାରିବେ, ସେଥିରେ ବି ଆମେ ଦେଖିବାକୁ ମିଳୁଛି ଯେ ଲୋକ ଚାଲି ଚାଲି ନ ଆସି ଗାଡ଼ି ଧରି ବୁଲୁଛନ୍ତି, ଯାହା ପୁଲିସର ବି ମୁଣ୍ଡ ବିଥାର କାରଣ ପାଲଟିଛି। ତ ପୁଲିସ କଥା ଯଦି ଆମେ କହିବା, ପୁଲିସ ଯେଉଁମାନେ ଅମାନିଆ ଅଛନ୍ତି ପୁଲିସ ତାଙ୍କୁ ଅଟକାଉଛି, କ'ଣ ପାଇଁ ସେ ବାହାରୁଛନ୍ତି କ'ଣ ନାହିଁ। ଗୋଟେ ପଟେ ପୁଲିସ ତାଙ୍କ କୋହଳ ମାନେ ଚେକିଂକୁ କୋହଳ କରୁଥିବା ବେଳେ ଅନ୍ୟପଟେ ଅମାନ୍ୟମାନେ ତାର ଫାଇଦା ବି ଉଠାଉଛନ୍ତି। ତେବେ ଏବେ ଆପଣ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ଜଗତପୁର ଯିବା ରାସ୍ତା, ଯେଉଁଠି ହଜାର ହଜାର ସଂଖ୍ୟକ ଗାଡ଼ି ଆସେ। ସେଇଠି ଆଜି ଦେଖିପାରୁଥିବେ ଅଳ୍ପ ସଂଖ୍ୟକ ଗାଡ଼ି ଆସୁଛି। ଯେହେତୁ ମେଡ଼ିକାଲ ଏଇଠି ପାଖରେ ଅଛି, ପ୍ରାୟତଃ ସବୁ ମେଡ଼ିକାଲ କାମରେ ହିଁ ଆସୁଛନ୍ତି। ଆଉ ଯଦି ଆମେ କଟକ କଥା ଯଦି କହିବା, କଟକର ସଂକ୍ରମଣ ସଂଖ୍ୟା କିଛି କମିବାର ନାଁ ବି ଧରୁନି। ଆଜି ମଧ୍ୟ ବି 868 ସଂକ୍ରମଣ ଚିହ୍ନଟ ହୋଇଛି। ତେବେ ସିଏମ୍ସି କହିପାରିବା, ଜିଲ୍ଲା ପ୍ରଶାସନ କଥା କହିପାରିବା, ସମସ୍ତେ ବ୍ୟାପକ ପ୍ରଚେଷ୍ଟା ବି ଚଳାଇଛନ୍ତି ଯେ କିଭଳି ଭାବେ ସଂକ୍ରମଣକୁ ରୋକ କରିପାରିବେ। ସେ ନେଇ ପୁଲିସ ବିଭାଗ ମଧ୍ୟ ବି ସଚେତ ଅଛି। ତ ପୁଲିସ ବିଭାଗର ଏଇ ଯେଉଁ ଚେକିଂ ଦେଖୁଥିବେ, ଯେଉଁମାନଙ୍କର ଲାଇସେନ୍ସ ଅଛି, ଯେଉଁମାନେ ଯାଇପାରିବେ, ଯେଉଁମାନଙ୍କର କୋଭିଡ଼ କାମରେ ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ବି ଛଡ଼ାଯାଉଛି। ବାକି ଅମାନ୍ୟମାନଙ୍କୁ ବି ସେମାନେ ଅଟକାଉଛନ୍ତି, ପଚରା ଉଚରା କରୁଛନ୍ତି ସେମାନେ କେଉଁ କାରଣବଶତଃ ଯାଉଛନ୍ତି ବାହାରକୁ। ଆପଣ ସିଧାସଳଖ ଏଇ ଭିଜୁଆଲ୍ ଦେଖୁଥିବେ, ତ ସମସ୍ତଙ୍କୁ ପଚାରିକି ବୁଝୁଛନ୍ତି ଯେ କେଉଁ କାରଣବଶତଃ ସେମାନେ ଯାଉଛନ୍ତି ବାହାରକୁ ଆଉ କ'ଣ ତାଙ୍କ କାରଣ ରହୁଛି। ପ୍ରାୟତଃ ଯେଉଁ ମେଡ଼ିକାଲ କେସ୍ ବା ଅତି ଆବଶ୍ୟକ ଯଦି କାମ ଥିବ ତାହେଲେ ତାଙ୍କୁ ଛାଡ଼ୁଛନ୍ତି। ତାଙ୍କ I card ମଧ୍ୟ ଯାଞ୍ଚ କରାଯାଉଛି। ଅମାନିଆମାନଙ୍କୁ ବି ପୁଲିସ ପୁରା ସଜାଗ ଅଛି ତାଙ୍କୁ
ତୃତୀୟ ପର୍ଯ୍ୟାୟ ଲକଡାଉନ ସଟ୍ଡାଉନରେ ପ୍ରଶାସନ ଅଧିକ ସଜାଗ ହୋଇଛି ଏବଂ ଯାଞ୍ଚ ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। ଜୋବ୍ରା ଆନିକଟରୁ ଏହି ଚିତ୍ର ଆପଣ ଦେଖୁଛନ୍ତି। ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ।